ପୋଲିସ ଟଙ୍କା ଲାଞ୍ଚ ମାଗିବାର ଅଭିଯୋଗ। ନାବାଳିକା ଅପହରଣ ଘଟଣାରେ ମାମଲା ରୁଜୁର 12 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର ବେଲଦା ଗ୍ରାମରେ। ସୂଚନା ମୁତାବକ, ଗତ ଡିସେମ୍ବର 23 ତାରିଖ ଗୋପାଳ ଚନ୍ଦ୍ର ବାରିକଙ୍କ ବଡ଼ ଝିଅ, 14 ବର୍ଷର ଝିଅ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ସାଇ ପଡ଼ିଶା, ବନ୍ଧୁବାନ୍ଧବ ଖୋଜାଖୋଜି ପରେ ଏପର୍ଯ୍ୟନ୍ତ ପାଇନଥିଲେ। ଫଳରେ ନାବାଳିକର ବାପା ଏବଂ ମା କମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେପଟେ ପୋଲିସ ଏ ବାବଦକୁ ଦାୟିତ୍ୱରେ ଥିବା ଏଏସ୍ଆଇଙ୍କୁ 2000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ତେବେ ବାବଦରେ ପଚାରିବାରୁ ରାଗି ଯାଇଥିଲେ ପୋଲିସ ବାବୁ। ଏପରିକି ଭିଡ଼ିଓ ଉଠାଇବା ସମୟରେ ମୋବାଇଲ ଛଡ଼ାଇବାକୁ ମଧ୍ୟ ପଛାଇ ନଥିଲେ କମର୍ଦା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ତେବେ ଅନ୍ୟ ଜଣେ ଅଭିଯୋଗକାରୀ ତାଙ୍କର ଘରବାଡ଼ି ବିବାଦକୁ ନେଇ ବାରମ୍ବାର ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତେବେ ଏଏସ୍ଆଇ ବାରମ୍ବାର ତାଙ୍କ ପାଖରୁ ମଧ୍ୟ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ଆଣିଥିଲେ ଏବଂ ଥାନାରେ ଏଏସ୍ଆଇଙ୍କୁ ଟଙ୍କା ନେଇଛନ୍ତି କାହିଁକି ଆଉ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କାହିଁକି, ଏଭଳି ପଚାରୁଥିବା ସମୟରେ ତାଙ୍କୁ ହାତ ମାରିବା ସହିତ ଗାଳିଗୁଲଜ କରିବାର ଦେଖିବାକୁ ମିଳିଥିଲା। ଏହା ସହିତ ଥାନା ବାବୁ ତାଙ୍କୁ ଥାନା ଭିତରେ ପୂରାଇ ଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିଲେ। Bureau report, Googly News.